ଦକ୍ଷିଣ ଭାରତ ମୁହାଁ ସାଇକ୍ଲୋନ୍ ଡିଟୱା। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ଆଡ଼କୁ ମାଡ଼ି ଆସୁଛି ଡିଟୱା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଶ୍ରୀଲଙ୍କାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମୁହାଁଇଛି। କାଲି ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତଟ ଛୁଇଁବା ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ବେଳକୁ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଝଟକା ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ବୃଦ୍ଧି ହୋଇପାରେ। ଏହାର ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ବର୍ଷା ଆରମ୍ଭ ହୋଇଛି। ସାଇକ୍ଲୋନ୍ ଡିଟୱା ପ୍ରଭାବରେ ତାମିଲନାଡୁର ଚାରି ଜିଲ୍ଲା ଚେଙ୍ଗଲପଟ୍ଟୁ, ଭିଲ୍ଲୁପୁରମ, କୁଡାଲୋର ଏବଂ ମଇଲାଦୁଥୁରାଇରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଚେନ୍ନାଇ, କାଞ୍ଚିପୁରମ, ତିରୁଭାଲୁର, ରାଣୀପେଟ ଓ ତିରୁବନ୍ନାମଲାଇରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ତାମିଲନାଡୁରେ ଏନ୍ଡିଆର୍ଏଫ୍ର 16ଟି ଟିମ୍ ମୁତୟନ ହୋଇଛନ୍ତି।
Maximum wind speed can go up to 70 to 80, gusting to 90 km per hour. With this wind speed, the cyclone storm will continue to move north-northwestwards and reach near North Tamil Nadu, Puducherry coast by 30th early morning. Therefore, under its influence, already the rainfall has commenced along the coastal Tamil Nadu. We are expecting heavy to extremely heavy rainfall at a few places.
Southwest Bay of Bengal and adjoining North Sri Lanka, and it is at about 380 kilometers south of Chennai and 280 kilometers south southeast of Puducherry. The system is likely, very likely to move north northwestwards and reach over southwest Bay of Bengal near North Tamil Nadu, Puducherry and adjoining South Andhra Pradesh coast by early morning of 30th November.
ଶ୍ରୀଲଙ୍କାକୁ ଶ୍ରୀହୀନ କରିଛି ଡିଟୱା। 2003 ପରେ ସବୁଠାରୁ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଛି। ବାତ୍ୟା ପ୍ରଭାବରେ ଆସିଥିବା ଭୀଷଣ ବନ୍ୟାରେ ଏଯାଏଁ 123 ଜଣ ପ୍ରାଣ ହରାଇଛନ୍ତି। ଶତାଧିକ ନିଖୋଜ ଥିବା ଶ୍ରୀଲଙ୍କା ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପ୍ରଳୟଙ୍କରୀ ବନ୍ୟାରେ ଦେଶର ଅର୍ଦ୍ଧାଧିକ ଭାଗ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 44,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଶ୍ରୀଲଙ୍କା ସେନାକୁ ରେସ୍କ୍ୟୁ ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ କରିଛନ୍ତି ସରକାର। ବିପତ୍ତି ସମୟରେ ଶ୍ରୀଲଙ୍କାକୁ ମାନବୀୟ ସହାୟତା ଯୋଗାଇଛି ଭାରତ। ଅପରେସନ ସାଗର ବନ୍ଧୁରେ ଇଣ୍ଡିଆନ୍ ଏୟାର ଫୋର୍ସର C-130Jରେ 12 ଟନ୍ର ରିଲିଫ ସହାୟତା ପହଞ୍ଚିଛି। ଏହା ସହିତ ଏନ୍ଡିଆର୍ଏଫ୍ର 80 ଜଣିଆ ଟିମ୍ ମଧ୍ୟ ସହାୟତା ପାଇଁ ଶ୍ରୀଲଙ୍କାରେ ପହଞ୍ଚିଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଚେନ୍ନାଇ ବିମାନ ବନ୍ଦରରୁ 54ଟି ବିମାନକୁ ବାତିଲ କରାଯାଇଛି। ଉପକୂଳବର୍ତ୍ତୀ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ M.K. Stalin.
In Tamil Nadu, we have as of now deployed 14 teams, and they are mostly deployed in the coastal areas. And considering the situation, as a precautionary measure, 10 more teams have been requisitioned by Tamil Nadu, and those teams are being airlifted from Pune and Vadodara, and they would be reaching shortly there and deployed as per the requirement.
ସେପଟେ ଇଣ୍ଡୋନେସିଆରେ ବିଧ୍ୱଂସ ରଚିଛି ବାତ୍ୟା ସେନ୍ୟାର। ସୁମାତ୍ରା ଦ୍ୱୀପ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଇଣ୍ଡୋନେସିଆରେ ବନ୍ୟା ଏବଂ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 174 ଟପିଛି। ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନ ଘଟିଛି। ଏବେ ବି ପ୍ରାୟ 80 ଜଣ ନିଖୋଜ ଅଛନ୍ତି। ପୋଲ ଭାଙ୍ଗିବା ସହ ବହୁ ସ୍ଥାନରେ ରାସ୍ତା ଧୋଇଯାଇଛି। କେବଳ ଉତ୍ତର ସୁମାତ୍ରାରେ ଶତାଧିକ ମୃତ୍ୟୁ ହୋଇଛି। ଅନେକ ଗାଁ ମାଟି ତଳେ ପୋତି ହୋଇଯାଇଛି। Bureau report, Kalinga TV.